ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ_ଲୋକାର୍ପଣକୁ ମଝିରେ ରହିଲା ଆଉ ମାତ୍ର 2 ଦିନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରସ୍ତୁତି ପର୍ବ। ଆଜିଠାରୁ ଆରମ୍ଭ ହେବ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ଓ ତୋରଣ ସ୍ଥାପନ। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଋଗ୍, ଯଜୁ, ସାମ, ଅଥର୍ବ ଆଦି ଚାରୋଟି ବେଦର ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ କରିବେ। ଏଥିପାଇଁ ଗତକାଲି ସମାପନ ହୋଇଛି ଅଙ୍କୁରାରୋପଣ ବିଧି। ଭାରତର କୋଣ ଅନୁକୋଣରୁ ଆସୁଛନ୍ତି ବିଶିଷ୍ଟ ଅତିଥି। 12 ଗୋଟି ଜ୍ୟୋତିର୍ଲିଙ୍ଗ ମନ୍ଦିରର ପୂଜକ, ନେପାଳର ପଶୁପତିନାଥ ମନ୍ଦିରର ପୂଜକ ଓ ରାଜାଙ୍କ ପ୍ରତିନିଧିଙ୍କ ସମେତ ପ୍ରାୟ 70ରୁ 80 ଜଣ ବ୍ୟକ୍ତି ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ଦେବାଳୟରୁ 150ରୁ ଅଧିକ ଅତିଥି ଆସିବେ। ସେପଟେ ଏଯାଏଁ 100% ସରିପାରିନି ଶ୍ରୀ ସେତୁଠାରୁ ଶ୍ରୀଦାଣ୍ଡ ଓ ପରିକ୍ରମା ପ୍ରକଳ୍ପର କିଛି କାମ। ତଥାପି ପ୍ରଶାସନ କହିଛି ଖୁବ୍ ଶୀଘ୍ର ସରିଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର, ତାଙ୍କ କାର୍ଯ୍ୟ ହେଉଛି ବିଚିତ୍ର, ତାଙ୍କ ପରମ୍ପରା ବି ବିଚିତ୍ର, ତାଙ୍କର ସଂସ୍କାର ବି ବିଚିତ୍ର। ତେଣୁ ସିଏ ସବୁ ବିଚିତ୍ର ଢଙ୍ଗରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ସ୍ୱୟଂ ବିଚିତ୍ରମୟ ପୁରୁଷ। ଇଏ ନହବା କାମକୁ କରନ୍ତି ଜଗନ୍ନାଥ, ହବା କାମକୁ ବନ୍ଦ କରିଦିଅନ୍ତି ଜଗନ୍ନାଥ। ଆପଣମାନେ ନିଜେ ସମସ୍ତ ଓଡ଼ିଶାବାସୀ ଦେଖିପାରୁଥିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁଭଳି ଥିଲା, ବର୍ତ୍ତମାନ ହେଲେ ଯେଉଁଭଳି ହେଇଛି, ତା ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ଇଏ ଯେ ଜଗନ୍ନାଥ ମହାପ୍ରଭୁ ଇଚ୍ଛା ନ କରିଥାନ୍ତେ, ତାଙ୍କର ଏ କାର୍ଯ୍ୟ ହେଇପାରିନଥାନ୍ତା।
ଆଜି ଆମେ ଏତେ ବଡ଼ ଜଗନ୍ନାଥ ମେଘନାଦ ପାଚେରୀକି ସ୍ପର୍ଶ କରି ଏତେ ବଡ଼ ରାସ୍ତା ଆମକୁ ଭବ୍ୟତା ଭାବରେ ମିଳିଛି, ତାକୁ କେମିତି ସମସ୍ତ ଭକ୍ତମାନଙ୍କ ଭିତରେ ସେଇ ଜାଗରଣ ହେବା ଦରକାର ଯେ ଏଇ ପଥ କେମିତି ଶୋଧନ ହୁଏ, ଏ ସ୍ତମ୍ଭ କେମିତି ଶୋଧନ ହୁଏ। ଏଇ ଯେଉଁ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ସବୁ ମଠ ମନ୍ଦିରମାନଙ୍କୁ କେମିତି ଭାବରେ ମାନେ ଆକର୍ଷିତ କରାଯାଇଛି, ପାରମ୍ପରିକ ରୀତିରେ ଯେମିତି ସବୁ ଷ୍ଟୋନ୍ ଲାଗିଛି, ସେ କେମିତି ଶୋଧନ ହେବ, କାହିଁକି ନା ସବୁ ମନ୍ଦିର ତ ପ୍ରତିଷ୍ଠା ହେଇଯାଇଛନ୍ତି, ଯେଉଁ ସେ ସବୁ ଶୋଧନ ହିଁ କାର୍ଯ୍ୟକ୍ରମ କିଭଳି ଭାବରେ ହୁଏ ନା ହରିଦ୍ରା ଦ୍ୱାରା, ଚନ୍ଦନ ଦ୍ୱାରା, ଆଉ ସିନ୍ଦୁର ଦ୍ୱାରା, ଆଉ ଆମର ବିଭିନ୍ନ ପ୍ରକାର କଷାୟନ ଜଳ ଦ୍ୱାରା, ପଞ୍ଚାମୃତ ଦ୍ୱାରା, ଆଉ ପଞ୍ଚରଙ୍ଗୀର ସୂତ୍ର ଦ୍ୱାରା ତାକୁ ବେଷ୍ଟିତ କରାଯାଏ। ତାହା ନାହିଁ ସଂସ୍କାର କର୍ମ।